ଦିଲ୍ଲୀ ଜନ୍ତର-ମନ୍ତରରେ ଉତ୍ତେଜନା, ସଂସଦ ମାର୍ଚ୍ଚ ପୂର୍ବରୁ ସ୍ଥିତି ଅଶାନ୍ତ। ଦିଲ୍ଲୀର ଜନ୍ତର-ମନ୍ତର ଅଞ୍ଚଳରେ ଏବେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ନୀଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ଏବଂ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ କକ୍ରୋଚ୍ ଜନତା ପାର୍ଟି ପକ୍ଷରୁ ଆଜି ଆୟୋଜିତ ସଂସଦ ମାର୍ଚ୍ଚକୁ ନେଇ ସ୍ଥିତି ଅନିୟନ୍ତ୍ରିତ ହୋଇପଡ଼ିଛି। ସାମାଜିକ କର୍ମୀ ସୋନମ ୱାଙ୍ଗଚୁକକୁ ପୁଲିସ ଦ୍ୱାରା ଜୋର ଜବରଦସ୍ତ ହସ୍ପିଟାଲ ନିଆଯିବା ପରେ ପ୍ରତିବାଦକାରୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ସବୁ ସୀମା ଟପି ଜନ୍ତର-ମନ୍ତରରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ସମର୍ଥକ ଏକାଠି ହୋଇଛନ୍ତି। ତେବେ ଜନ୍ତର-ମନ୍ତରରେ ବିଏନ୍ଏସ୍ ଧାରା 163 ଲାଗୁ କରାଯାଇଛି। ସିଜେପି ସଂସ୍ଥାପକ ଅଭିଜିତ ଦିପକେ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ଆନ୍ଦୋଳନକୁ କେହି ଅଟକାଇ ପାରିବେନି। ସେ ସମର୍ଥକମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ମାର୍ଚ୍ଚରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ପ୍ରଶାସନ ଦ୍ୱାରା ବ୍ୟାରିକେଡିଂ କରାଯାଇଥିଲେ ବି ପ୍ରତିବାଦୀମାନେ ନିଜ ଦାବିରେ ଅଟଳ ଅଛନ୍ତି। ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ଏବଂ ଅର୍ଦ୍ଧସାମରିକ ବଳ ମୁତୟନ କରାଯାଇଛି। ଦିଲ୍ଲୀ ଜନ୍ତର-ମନ୍ତରରେ ଉତ୍ତେଜନା, ସଂସଦ ମାର୍ଚ୍ଚ ପୂର୍ବରୁ ସ୍ଥିତି ଅଶାନ୍ତ। ଦିଲ୍ଲୀର ଜନ୍ତର-ମନ୍ତର ଅଞ୍ଚଳରେ ଏବେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ନୀଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ଏବଂ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ କକ୍ରୋଚ୍ ଜନତା ପାର୍ଟି ପକ୍ଷରୁ ଆଜି ଆୟୋଜିତ ସଂସଦ ମାର୍ଚ୍ଚକୁ ନେଇ ସ୍ଥିତି ଅନିୟନ୍ତ୍ରିତ ହୋଇପଡ଼ିଛି। ସାମାଜିକ କର୍ମୀ ସୋନମ ୱାଙ୍ଗଚୁକକୁ ପୁଲିସ ଦ୍ୱାରା ଜବରଦସ୍ତ ହସ୍ପିଟାଲ ନିଆଯିବା ପରେ ପ୍ରତିବାଦକାରୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି।
See, Sonam ji, so far he is stable and he is continuing his hunger strike. And he has sent his very best for the young protesters of this country who have finally awakened to this very difficult, very dead system that does not listen to them at all. So here a peaceful march will happen very soon. Peaceful protesters have been gathered here for the past 30 days, and we have shown the way how to do a peaceful protest and put our points forward. See, the administration is trying to open talks with the government. We have been asking for a talk from day one. They have come very late, but we have opened our hearts and we have said that we are willing to talk to them. And let's see where it goes. There's been no clarity from their side as of now. The ball is in their court.